ଯଦି ମାରିବାର ଥିଲା ଚନ୍ଦକା ଜଙ୍ଗଲକୁ ନେଇଥାନ୍ତ, ମାରି ଦେଇଥାନ୍ତ, ଲୋକ କହିଥାନ୍ତା ହାତୀ ନେବାକୁ ଆଇଥିଲା, ହାତୀ ଚଢ଼ିଗଲା। ଏଠି କାହିଁକି ମାଇଲ? ବର୍ତ୍ତମାନ ପୋଲିସ ଆସିବ, କ'ଣ ହବ?
ଶୁଣ, ଗୋଟେ କାମ କର, ମୋ ଗାଡ଼ିଟା ବାହାର କରିବୁ, ଡିକିରେ ଅଖା ଭିତରେ ପୁରେଇ ଦବୁ, ଡିକିରେ ପୁରେଇ ନେଇ ଶଳା ନଦୀରେ ଫୋପାଡ଼ି ଦବୁ, ଯା।
ନଦୀରେ ନା ନଦୀ ପୋଲ ଉପରୁ?
ଦେଖି ସୁବିଧା ଦେଖି ପୋଲ ଉପରୁ ତଳୁ ପାଣି ଯଦି ଫୋପାଡ଼ିବୁ, ନା ବାଲି କୋଳି ପୋତି ଦବୁ, ଯା।
ଯଦି ପୋଲିସ ଚେକ୍ କଲା?
ପୋଲିସ ଚେକ୍ କଲା ତୁ କାହିଁକି ଯିବୁ? ପୋଲିସ ଯଦି ଚେକ୍ କରିବ ତୁ କାହିଁକି ଯିବୁ?
କ'ଣ କରିବି?
ଏଇରେ ଖାଇକି ଏଠି ଶଳା କ'ଣ କହିବି ତତେ ଦେଖି। ଯିବି, ମୋ ଜିଦି ଏଠି ସରିଗଲା। ମୁଁ ଯେ ଯିବି କହିକି ଆଣିବା ପାଇଁ। ମୋ କାଞ୍ଚି କରଣ ଜିଦିରେ ମୁଁ ରାବଣ। ମୁଁ ଯାହା ଜିଦ୍ କରେ ଅଲବତ ତାକୁ ହାସଲ କରେ। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ କଳି ଯୁଗ ରାବଣ।
ଦେଖିଲ, ତମେ ଏତେ ଦିନ ପରେ ଆସିଛ ବୋଲି ମୁଁ କେମିତି କନ୍ୟା ବେଶ ହେଇଛି। କହିଲ, ମୁଁ ସୁନ୍ଦର ଦିଶୁଛି ନା? ଏଇ, ତମକୁ ଛାଡ଼ିକି ମୁଁ ବଞ୍ଚି ପାରିବି ନା ମରିପାରିବି? ଗୋଟେ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ତମେ ମୋର ଆଉ ମୁଁ ତମର।
ବାସ୍ ବାସ୍ ବାସ୍, ବହୁତ କିଛି ହେଇଗଲା। ବହୁତ କିଛି ମୁଁ ଦେଖିଗଲି ଆଉ ବହୁତ କିଛି ବି ମୁଁ ଶୁଣିଗଲି। ଏଇ ତାହେଲେ ତୋର ଅସଲ ଚେହେରା, ଏଇ ତାହେଲେ ତୋ ଅସଲ ପରିଚୟ। ବାସରାତି ଦିନ ସ୍ୱାମୀକୁ କ'ଣ କହିଲୁ? ସଫା ସଫା ମନା କରିଦେଲୁ, ମା ହେବାର ସାମର୍ଥ୍ୟ ମୋର ନାହିଁ। କିନ୍ତୁ ଏଠି ଏ ଦେଢ଼ଶୁର ସାଥିରେ ଛି ଛି ଛି। ଆବେ, କୋଉ ଘରେ ଝିଅ ବି ତୁ? କୋଉ ପରିବାର ତୋ ଜନ୍ମ? ତୋ ବାପା ମା କଣ ତୋତେ ଏଇ ଶିକ୍ଷା ଦେଇଛନ୍ତି? ଏ ସାମାଜିକ ନୀତି ନିୟମ ପ୍ରଥା ପରମ୍ପରା ବିଷୟରେ ତୋର ଟିକେ ବି ଧ୍ୟାନ ଧାରଣା କିଛି ନାହିଁ।
ମୁଁ ସବୁ ଜାଣିଛି ଆଉ ସବୁ ବୁଝିଛି, ହେଲେ ଆପଣ କିଛି ଜାଣିନାହାନ୍ତି। ଇଏ ମୋର ଦେଢ଼ଶୁର ନୁହନ୍ତି, ଇଏ ମୋର ସ୍ୱାମୀ। କ'ଣ ହେଲା, ଏତିକି ଶୁଣିକି ଚମକି ପଡ଼ିଲେ? ଆରେ, ସବୁ କଥା ଶୁଣିଲେ ଆପଣ ତ ତାଙ୍କୁ ସୁଟ୍ କରିଦେବେ। ଇଏ କେମିତିକା ପୁଅ ଆପଣଙ୍କର, ଯିଏ ଝିଅମାନଙ୍କୁ ଖେଳନା ଭାବିକି ତାଙ୍କ ଜୀବନକୁ ବାଜି ଲଗେଇ ଦିଅନ୍ତି? ଆଜି ମତେ କେହି ଚୁପ୍ କରିପାରିବେନି। ତମ ହିସାବରେ ମୁଁ ମରିଯାଇଛି। ତମେ ମତେ ମାରିକି ଫିଙ୍ଗି ଦେଇଥିଲ। ଶୁଣିବେ, ଶୁଣିବେ ଆପଣଙ୍କ ପୁଅଙ୍କ କୀର୍ତ୍ତି? ଶୁଣନ୍ତୁ, ମୁଁ ହେଉଛି ୟାଙ୍କ ସ୍ତ୍ରୀ ଦୀପାଳି। ମୋ ସାନ ଭଉଣୀ କଇଁକୁ ପାଇବା ପାଇଁ ଇଏ ମୋତେ ମାରିକି ଫୋପାଡ଼ି ଦେଇଥିଲେ। ମୁଁ ଏ ଘରକୁ ପ୍ରତିଶୋଧ ନେବା ପାଇଁ ଆସିଥିଲି, ହେଲେ ଆପଣ ମୋତେ ଦେଖି ବୋଉ କରିବା ପାଇଁ ମନ ବଳେଇଲେ। ମୁଁ ବି ଏ ଘରେ ଆଡଜଷ୍ଟ ହେବା ପାଇଁ କଳିଙ୍ଗଙ୍କ ନାଁର ଶଙ୍ଖା ସିନ୍ଦୁର ପିନ୍ଧିଦେଲି, କିନ୍ତୁ ବାସ ରାତି ତାଙ୍କ ପାଖରୁ ଦୂରେଇବାକୁ ବହୁତ ଚେଷ୍ଟା କରିଛି। ଏ କଥା ସତ ଡାଡ୍, ଏ ଶଙ୍ଖା ସିନ୍ଦୁର ମୁଁ କଳିଙ୍ଗଙ୍କ ନାଁର ପିନ୍ଧିଛି, କିନ୍ତୁ ବାସ ରାତିରେ ମୁଁ ନିଜକୁ ବୁଝେଇ ଦେଇଥିଲି ସିଏ ମୋ ଦିଅର, ମୁଁ ତାଙ୍କ ମା। ଏବେ କୁହନ୍ତୁ, ବଡ଼ ଭାଇର ଅଧିକାର ମୁଁ ସାନ ଭାଇ ଉପରେ କେମିତି ଅଜାଡ଼ି ଦେଇଥାନ୍ତି? କୁହନ୍ତୁ ଡାଡ୍, ବିଚାର କରନ୍ତୁ। ମୁଁ ଆପଣଙ୍କ ବଡ଼ ପୁଅର ସ୍ତ୍ରୀ ନା ସାନ ପୁଅର ସ୍ତ୍ରୀ? ମୁଁ ଏ ଘରର ବଡ଼ ବୋହୂ ନା ସାନ ବୋହୂ? ବିଚାର କରନ୍ତୁ ଡାଡ୍, ବିଚାର କରନ୍ତୁ।
ହଁ ମା, ତୁ ଠିକ କଥା କହିଛୁ ମା। ମୁଁ ବିଚାର କରିବି। ଏଇ ପାପିଟାକୁ ମୁଁ ଆଜି ଉପଯୁକ୍ତ ପୁରସ୍କାର ଦେବି। ଅପେକ୍ଷା କର, ମୋ ରୁମ୍ ଭିତରୁ ମୋ ରିଭଲଭରଟା ମୁଁ ନେଇ ଆସେ। ଏଇଟା ଅପେକ୍ଷା କର।
ଡାଡି, ଶାସନ କରିବା ବୟସ ତମର ଚାଲିଗଲାଣି। ଏଣିକି ଶାସନ କରିବି ମୁଁ।
କ'ଣ କହିଲୁ? ତୁ ମତେ ଶାସନ କର?
ହଁ।
ତୁ?
ହଁ।
ବାহ କାଞ୍ଚି ବାହ, ତୁ ଆଜି ବାପକୁ ଶାସନ କରିବୁ। ଠିକ ଅଛି, କୋଉ ଅଧିକାରରେ?
ମୋ ମମିକୁ ମାରିଥିବା ଅଧିକାରରେ।
କ'ଣ କହିଲୁ? ତୋ ମମିକୁ ମୁଁ ମାରିଛି?
ତମେ ମାରିଛ।
କିଏ କହିଲା ତତେ?
କଳିଙ୍ଗର ମମିକୁ ପାଇବା ପାଇଁ ତମେ ମୋ ମମିକୁ ମାରିଦେଇନ?
କିଏ କହିଲା କି? ଏସବୁ ମିଛ କାଞ୍ଚି, ଏସବୁ ମିଛ, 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 ମିଛ।
ନା, ଏସବୁ ସତ। ମୁଁ ବି ଛାଡ଼ିନି। ମୋ ମମି ହତ୍ୟାର ବଦଲା ନେଇଛି। ମୁଁ ବି କଳିଙ୍ଗର ମମିର ତଣ୍ଟି କାଟି ଦେଇଛି।
କଣ କହିଲୁ କାଞ୍ଚି? ତୁ ଏ କାଞ୍ଚି!
ଚାଲ ଉଗ୍ରସେନ ଚୌଧୁରୀ, ତମ ବାହାରେ ଜାଣିଥିଲି ଯେ ତମେ ଜନ୍ମ ହଉ ତମ ନାଁ ଦେଇଥିଲେ ସେ ଉଗ୍ରସେନ, କାହିଁକିନା ତମେ ତମ ପୁଅର ବନ୍ଦିଶାଳାରେ ବନ୍ଦୀ ହେଇ ରହିବ। ଆଜିଠାରୁ ତମେ ସେମିତି ମୋ ବ୍ଲାକ୍ ହାଉସ୍ ଭିତରେ ତମେ ବନ୍ଦୀ। ଚାଲ।
Eastern Opera, Eastern Opera.